ଉଠୁଛି ପଡୁଛି ଓଡ଼ିଶାର ସିନେମା ହଲ୍। ହଲ୍ରେ ରଙ୍ଗ ଜମାଇଛି ତିନି ତିନିଟା ବ୍ଲକବାଷ୍ଟର ଓଡ଼ିଆ ଫିଲ୍ମ। ସିନେ ଷ୍ଟାରଙ୍କ ଦମଦାର ଆକ୍ସନ ଫ୍ୟାନ୍ସଙ୍କୁ କରିଛି କିମିଆ। ସିନେପ୍ରେମୀଙ୍କ ଭିତରେ ଓଡ଼ିଆ ଫିଲ୍ମକୁ ନେଇ ଦେଖିବାକୁ ମିଳିଛି ଏକ ଅଲଗା କ୍ରେଜ୍। ତେବେ ପାର୍ବଣର ମାହୋଲ ଭିତରେ ପରଦାକୁ ଆସିଥିଲା ଫିଲ୍ମ ରାମ, କଟକ ଓ ମାଲ୍ୟଗିରି। ଏବେ ୩ଟି ଫିଲ୍ମ ଲୋକଙ୍କ ହୃଦୟ ଜିତିଛି। ଆଉ ସବୁ ହଲ୍ ହାଉସଫୁଲ୍ ହୋଇଥିବା ବେଳେ ଓଲିଉଡ୍ରେ ଧମାଲ ମଚିଛି। ଦୁର୍ଗା ପୂଜାର ମାହୋଲ ଭିତରେ ପରଦାକୁ ଆସିଥିଲା ୩ଟି ଫିଲ୍ମ, ଯାହା ପାର୍ବଣର ମଜାକୁ ଆହୁରି ଦ୍ୱିଗୁଣିତ କରିଥିଲା। ଫିଲ୍ମ ରାମ, କଟକ ଓ ମାଲ୍ୟଗିରି ଦେଖିବା ପାଇଁ ହଲ୍ ହୋଇଥିଲା ପୁରା ହାଉସଫୁଲ୍। ଏବେ ବି ସିନେମା ହଲ୍ରେ ଏହି ଫିଲ୍ମଗୁଡ଼ିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଛି। କି ଓଲିଉଡ୍ର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି ଓ ଅମ୍ଳାନ ଦାସଙ୍କ ଫିଲ୍ମ ମାଲ୍ୟଗିରି ଦେଖିବା ପାଇଁ ଟିକେଟ୍ କାଟୁଛି ତ କିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ସନ ଷ୍ଟାର ଅରିନ୍ଦମ ଓ ଓଲିଉଡ୍ ଭାଇଜାନ ଅନୁଭବ ମହାନ୍ତିଙ୍କ ଫିଲ୍ମ ରାମ ଦେଖିବା ପାଇଁ କାଟୁଛି ଟିକେଟ୍। ପୁଣି କିଏ ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ହାଇ ଭୋଲ୍ଟେଜ୍ ଓ ଇମୋସନ ସିନେମା କଟକ ଶେଷରୁ ଆରମ୍ଭ ଦେଖିବା ପାଇଁ ଦୌଡ଼ି ଆସିଛି।
କଟକ ଶେଷ ଆରମ୍ଭରୁ ଶେଷ ଯେଉଁ ଫିଲ୍ମ ଅଛି, ସେଟା ବହୁତ ଭଲ ଫିଲ୍ମ ଅଛି। ତାର ଆକ୍ଟିଂ ରହିଲା, ଡାଇଲଗ୍ ରହିଲା, ସବୁ କିଛି ଭଲ, ସବୁ କିଛି ବ୍ଲକବଷ୍ଟର ଅଛି। ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ସମସ୍ତେ ଆସିକି ଫିଲ୍ମଟା ଟିକେ ଦେଖି। କଟକ ଆରମ୍ଭରୁ ଶେଷ ଯେଉଁ ଫିଲ୍ମ ଅଛି, ସେ ପୁରା କଟକରେ ହିଁ ସୁଟିଂ ହେଇଛି। ପୁରା ଷ୍ଟାର୍ଟିଂ ଟୁ ଏଣ୍ଡ ସେ କଟକରେ ସୁଟିଂ ହେଇଛି। ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତେ ଟିକେ ଆସିକି ଦେଖିଦେବେ।
ମାଲ୍ୟଗିରି ଫିଲ୍ମ ଆକ୍ଚୁଆଲି ବହୁତ ଭଲ ଫିଲ୍ମ କରିଛନ୍ତି। ଏ ବାବୁସାନଙ୍କର ଯେଉଁ ଫିଲ୍ମଟା ହେଇଛି, ମାନେ ଏ ଫିଲ୍ମ ଦେଖିକିରି ମନେ ପଡ଼ିଗଲା ଯେମିତି ଶ୍ରୀ ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତିବାଣ ଲାଗିଥିଲା ଆଉ ହନୁମାନ ଯାଇଥିଲେ ଜଡ଼ିବୁଟି ଆଣିବାକୁ, ଚେରମୂଳି ଆଣିବାକୁ, ସେଇଭଳିଆ ଇଏ ନିଜ ମାଆଙ୍କ ପାଇଁ ପାହାଡ଼ ଉପରକୁ ଯାଇକି ଚେରମୂଳି ଆଣିছে। ମାନେ ଗୋଟେ ନିଆରା ଫିଲ୍ମ ଅଛି, ସମସ୍ତଙ୍କୁ ଦେଖିବା କଥା। ଏଥିରେ ବହୁତ ଜ୍ଞାନର ଜିନିଷ, ଆଉ ମା ପାଇଁ ଯେଉଁ ଗୋଟେ କରିଛନ୍ତି ରୋଲଟା ବହୁତ ସୁନ୍ଦର ଲାଗେ।
ହଁ, ପୁରା ବ୍ଲକବଷ୍ଟର, ପୁରା ହିଟ୍ ଫିଲ୍ମ ହେଇଛି। ଆଉ ଅରିନ୍ଦମ ରୟ ସାର୍ଙ୍କର ଆକ୍ସନ୍ ପୁରା ବହୁତ ଜବରଦସ୍ତ, ଆଉ ଫିଲ୍ମଟା ବି ବହୁତ ଜବରଦସ୍ତ ହେଇଛି, ଲୋକଙ୍କୁ ଭଲ ଲାଗିବ। ଅନୁଭବ ଭାଇ ବି ଅଛନ୍ତି ଗୀତରେ, ତ ଦୁଇ ଜଣଙ୍କ ରୋଲ ବହୁତ ଭଲ ଲାଗୁଛି ଆଉ ଷ୍ଟୋରିଟା ବହୁତ ଭଲ ଅଛି, ସମସ୍ତଙ୍କୁ ଭଲ ଲାଗିବ। ମରିବା ବଞ୍ଚିବା କାହା ହାତରେ ନାହିଁ, ସେ ରାମ ହାତରେ।
ଓଡ଼ିଆ ଫିଲ୍ମ ଏମିତି କେବେ କାହାର ବି ପଡ଼ିନଥିଲା କି ଫାର୍ଷ୍ଟ ଟାଇମ୍ ଅରିନ୍ଦମ ଭାଇଙ୍କର ପଡ଼ିଛି, ତ ସୋ ବହୁତ ଭଲ ହେଇଛି।
ହଁ, ଲିଟରାଲି ଫିଲ୍ମଟା ଭଲ ଥିଲା, ମସ୍ତ ବି ଭଲ ଥିଲା। ମାନେ ଅନୁଭବ ଭାଇଙ୍କର ଏଣ୍ଟ୍ରି ଯୋଉ ଗୀତରେ ଅଛି, ସେଇଟା ବି ଭଲ ଲାଗିଲା। ସେମିତି ଅରିନ୍ଦମ ଭାଇଙ୍କର ଫାଇଟିଂ ସିନ୍ ବି ଭଲ ଅଛି। କେମିତି ଗୋଟେ ମାନେ କମାଣ୍ଡରୁ ହଠାତ୍ ସେ ନିଜକୁ ଚେଞ୍ଜ କରିକି କେମିତି ଗୋଟେ ବଞ୍ଚଉଛନ୍ତି ଝିଅ, ଗୋଟେ ଲାଇଫ ଜର୍ଣ୍ଣି କେମିତି କରୁଛି, ଭଲ ଥିଲା। ତାପରେ ଏମିତିରେ ବି ଗୁଣ୍ଡା ରୋଲ ବି ମସ୍ତ ଥିଲା। ମରିବା ଆଉ ମାରିବା ଦିଟା କେହି ଡିସାଇଡ କରିପାରୁନାହାନ୍ତି, ସେ ସ୍ୱୟଂ ଭଗବାନ ସେଇଟା ଡିସାଇଡ କରିଛନ୍ତି, ସେଇଆ କହିଥିଲେ ଆଉ।
ମୁଁ ରାମ ପିକ୍ଚର ଦେଖିବାକୁ ଆଜି ଆସିଥିଲି ଆଇନକ୍ସକୁ। ରାମ ପିକ୍ଚର ବଢ଼ିଆ ହେଇଛି ଆଉ ଅରିନ୍ଦମଙ୍କ ଡାଇଲଗ୍ ସବୁଠୁ ବେଷ୍ଟ ଡାଇଲଗ୍ ହେଇଛି। ଡାଇଲଗ୍ଟା ସବୁଠୁ ବହୁତ ବଢ଼ିଆ ହେଇଛି। ମୋତେ ବି ବହୁତ ବଢ଼ିଆ ଲାଗିଛି ପିକ୍ଚରଟା। ଆପଣଙ୍କୁ ଭଲ ଲାଗୁଛି ଯଦି ଆସନ୍ତୁ, ଦେଖିକି ଯାଆନ୍ତୁ।
ମୁଁ ମଲ୍ର ମ୍ୟାନେଜର ଓମ୍ ପ୍ରକାଶ ଦାସ କହୁଛି। ଆଉ ଏଠି ଯେଉଁ ପ୍ରକାର ମୁଭି ରିଲିଜ୍ ହେଇଛି, ସେଥିରୁ ମାଲ୍ୟଗିରିରେ ସବୁଠୁ ଅଧିକ ଲୋକଙ୍କର ଉତ୍କଣ୍ଠା ଏବଂ ପପୁଲାରିଟି ଦେଖାଯାଉଛି। ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କର କଟକ ଏବଂ ତାପରେ ରାମ ଅରିନ୍ଦମଙ୍କର, ତା ବିଷୟରେ ମଧ୍ୟ ଲୋକମାନେ କିଛିଟା କୌତୂହଳ ପ୍ରକାଶ କରୁଛନ୍ତି ଏବଂ ଆସୁଛନ୍ତି ମଧ୍ୟ। ଆଉ
ଭଲ ହେଇଥିବ ବୋଲି ବହୁତ ଏକ୍ସପେକ୍ଟେସନ୍ସ ଅଛି, କାହିଁକିନା କଟକରୁ ଯେହେତୁ ଆମେ, ତ ଏଇ ମୁଭିଟା ବହୁତ ଇଣ୍ଟରେଷ୍ଟ ଲାଗିଲା। ହଁ, ଇଣ୍ଟରେଷ୍ଟିଂ ଲାଗିଲା ଦେଖିବାକୁ। ଟ୍ରେଲର ତ ବହୁତ ହିଟ୍ ହେଇଛି ଆଉ ରେଟିଂସ୍ ବି ଭଲ ଆସିଥିଲା, କାହିଁକିନା ଆକ୍ଟର୍ସ ଏତେ ଭଲ ଅଛନ୍ତି, ଅନୁ ଚୌଧୁରୀ, ସିଦ୍ଧାର୍ଥ ମହାପାତ୍ର, ତ ଆଉ ବାକି କୋ ଆକ୍ଟର କୋ ଆକ୍ଟ୍ରେସ୍ ବି ବହୁତ ଭଲ ଭଲ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ଗୋଟେ ବହୁତ ଭଲ ଜୋସ୍ରେ ଆମେ ଆସିଛୁ ଦେଖିବା ପାଇଁ। ବାକି ଏକ୍ସପେକ୍ଟ ବି କରୁଛୁ ସେମିତି ଫିଲ୍ମଟା ବହୁତ ହିଟ୍ ହେଇଥିବ ବୋଲି।
ଫିଲ୍ମ କଟକରେ ଅଭିନେତା ସିଦ୍ଧାର୍ଥଙ୍କ ଏକ ଅଲଗା ଅନ୍ଦାଜ ଦେଖିବାକୁ ମିଳିଛି। ଗ୍ୟାଙ୍ଗଷ୍ଟର ଆକ୍ସନ ଉପରେ ନିର୍ମାଣ କରାଯାଇଥିବା ଏହି ଫିଲ୍ମରେ ସିଦ୍ଧାର୍ଥଙ୍କର ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିଛି। କହିବାକୁ ଗଲେ ଚଳିତ ବର୍ଷ ଦଶହରା ମାହୋଲକୁ ଆହୁରି ରଙ୍ଗାୟିତ କରିଥିଲା ଓଡ଼ିଆ ସିନେମା, ଯାହାର ଯାଦୁ ଆଜି ବି ଛାଇଛି। ଆଉ ଓଡ଼ିଶାର ସିନେମା ହଲ୍ରେ ଏବେ ବି ଭିଡ଼ ଜମିଛି। ଫ୍ୟାନ୍ସଙ୍କ ଭିତରେ ଓଲିଉଡ୍ ସୁପରଷ୍ଟାର ଓଡ଼ିଆ ସିନେମା ପ୍ରତି ଏକ ଭିନ୍ନ କ୍ରେଜ୍ ଦେଖିବାକୁ ମିଳିଛି। କଟକରୁ ସରୋଜ ବାରିକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।